Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ମୁଁ ଆଜି ସକାଳେ ଆପଣମାନଙ୍କୁ ମ୍ୟାଥର ଲଙ୍ଗ କୋଶ୍ଚିନ୍ ସେକ୍ସନର ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଥିଲି, ବର୍ତ୍ତମାନ ଏସ୍ସିଏଲ୍ର ଲଙ୍ଗ କୋଶ୍ଚିନ୍ର ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଅଲ୍ ଡିଟେଲ୍ସରେ କେଉଁ କେଉଁ କୋଶ୍ଚିନ୍ ଆସିବା ବୋଲି ରହିଛି, ଯାହାକି ମୁଁ 10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ କୋଶ୍ଚିନ୍ଟି ତିଆରି କରିଛି ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ଫୁଲ୍ଲି ମାନେ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଅଟେ ଏବଂ ଯାହାକି ପରୀକ୍ଷାରେ ଆସିବାର ମାନେ ପୁରାପୁରି ସମ୍ଭାବନା ରହିଛି ଫ୍ରେଣ୍ଡସ୍, ଏବଂ କିଛି ନା କିଛି ଏଥିରୁ ନିହାତି କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ ପିଲାମାନେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଏମିତି ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ପାଇବେ, କୋଶ୍ଚିନ୍ ଭିଡ଼ିଓ, ତାହେଲେ ଆପଣଙ୍କୁ ସର୍ଟ ଟର୍ମରେ ମାନେ ବହୁତ କମ୍ କମ୍ ଭିଡ଼ିଓ ମିଳିବ ଏବଂ ସବୁ କୋଶ୍ଚିନ୍ ଗୋଟେ ଥରରେ ଆପଣଙ୍କୁ ମିଳିବନି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ସବୁ କୋଶ୍ଚିନ୍ ଗୁଡ଼ିକ ଗୋଟେ ଥରେ ନେବା ପାଇଁ, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ 8458069026 ଏହି ନମ୍ବରରେ ଆପଣ ₹200 ପେଡ଼୍ କରିକି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଯେକୌଣସି ମାଧ୍ୟମରେ ପେଡ଼୍ କରିକି ମୋତେ ସ୍କ୍ରିନସଟ୍ଟି ହ୍ୱାଟ୍ସଆପ୍ ଯୋଗେ ସେୟାର କରିପାରିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ PDF ମାଧ୍ୟମରେ ସେୟାର କରିଦେବି ସେଇ ନମ୍ବରରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ନିହାତି ମୋତେ ଦରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର ଏସ୍ସିଏଲ୍ର ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ମନୁଷ୍ୟର ଅଗ୍ର ମସ୍ତିଷ୍କରେ ଗଠନ ଓ କାର୍ଯ୍ୟ ଲେଖ। ଏଇଟା ଆପଣଙ୍କର ଆସିବାର ଚାନ୍ସ ରହିଛି। ତାପରେ ରହିଲା ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ହେଲା, ଇମ୍ପୋର୍ଟାଣ୍ଟ ଗୁଡ଼ିକ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଏଇଟା ହେଲା, ମନେ ରଖନ୍ତୁ। ତାପରେ ଟିସୁ ପୋଷଣ କ'ଣ, ଏଇଟା ତ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟିସୁ ପୋଷଣ କ'ଣ, ଏଇଟା ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ତାପରେ ରହିଲା ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଏଇଟା ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ ସେକ୍ସନରେ। ତାପରେ ଦେଖିବା ଫ୍ରେଣ୍ଡସ୍, ଡିମ୍ବାଣୁ ଜନନ ପ୍ରକ୍ରିୟା ଚିତ୍ର ସହ ବୁଝାଇ ଲେଖ। ଏଇଟା ଗୋଟେ ଆପଣଙ୍କର ଚିତ୍ର ସହ ବୁଝାଇ ଲେଖ, ଏଇଟା ଆସିବାର ସମ୍ଭାବନା ମାନେ 90% ଅଛି। ଏହାକୁ ଟିକେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦେଖିଥିବେ ହେଲା। ତାପରେ ରହିଲା ପରିବେଶରେ ଉଦାହରଣ ଗୁଡ଼ିକ ସହ ସମସ୍ଥିତି ବୁଝାଅ। ତାପଗତି ବିଜ୍ଞାନ ନିୟମ ଲେଖି ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ବୁଝାଅ। ଏଇଟା ବି ଆସିବାର ଚାନ୍ସ ରହୁଛି ଫ୍ରେଣ୍ଡ। ତାପରେ ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ, ଅପଘଟକର କାର୍ଯ୍ୟ ଉଲ୍ଲେଖ କର। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଲା। ଦେଖନ୍ତୁ, ପାର୍ଥକ୍ୟ ଦର୍ଶାରେ କିଛି ଦୁଇଟି ମୁଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ବା ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାଢ଼ିଛି, ଯେଉଁଟା ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଆସିବାର ଚାନ୍ସ ରହୁଛି। ତାପରେ ପରିସଂସ୍ଥାର ଅଜୈବିକ ଉପାଦାନ ଗୁଡ଼ିକର ଉଦାହରଣ ଯେଉଁଟା ତୁମର ଗୋଟେ କୋଶ୍ଚିନ୍ ରହିଛି। ତାପରେ ନେକ୍ସଟ ଆମର ଚିତ୍ର କେତୋଟି ଇମ୍ପୋର୍ଟାଣ୍ଟ ରହିଛି ଦେଖନ୍ତୁ। ସ୍ନାୟୁକୋଷର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନରେ ତୁମର ରହିଛି, ବାରମ୍ବାର ଏଇଟା ଆସୁଛି ହେଲା। ତାପରେ ସପୁଷ୍ପକ ଉଦ୍ଭିଦର ଗର୍ଭାଶୟ ଦର୍ଶାଉଥିବା ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ଗୋଟେ ରହିଲା ତୁମର ଇମ୍ପୋର୍ଟାଣ୍ଟ। ମଣିଷର ଡିମ୍ବାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ ପିଲାମାନେ, ତୁମର ପାଖରେ କମ୍ ଟାଇମ୍ ଅଛି, ମାତ୍ର 5 ଦିନ ରହିଲା କହିପାରିବା ଆମେ। ଏଇ 5 ଦିନ ବି, 5 ଦିନ ମଧ୍ୟରେ ଯେମିତି ତୁମମାନେ ଫୁଲ୍ ପ୍ରିପେୟାର ହେଇପାରିବ, ଭଲ ମାର୍କ ରଖିପାରିବ, ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ତିଆରି କରାହେଇଛି। ତ କଣ୍ଟାକ୍ଟ କର ପିଲାମାନେ, ଯେଉଁମାନେ ନେବାକୁ ଚାହୁଁଛ। ନ ନେବାକୁ ଚାହୁଁଥିଲେ ମଧ୍ୟ ତୁମକୁ ଡେରିରେ ସବୁ ମିଳିବ, ୟୁଟ୍ୟୁବରେ ହିଁ ମିଳିଯିବ, କିଛି ଅସୁବିଧା ନାହିଁ। ଚାଲ ଦେଖ ପିଲାମାନେ, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମର କାର୍ଯ୍ୟ ଉଲ୍ଲେଖ କର। ଏଇଟା 2 ମାର୍କ ଆସିବାର ଚାନ୍ସେସ୍ ରହୁଛି। ତାପରେ HIVର ଗଠନ ଦିଅ। କାଲସ୍ କ'ଣ ହେଲା। ତାପରେ ରହିଲା ଅପଘଟକର କାର୍ଯ୍ୟ ଲେଖ। ବିଶ୍ୱତାପନ କ'ଣ ବୁଝାଅ। ତାପରେ ରହିଲା ଖାଦ୍ୟ ଶୃଙ୍ଖଳରେ ମହତ୍ତ୍ୱ ଗୁଡ଼ିକ ଲେଖ ଏବଂ CFC ଆମର କିପରି କ୍ଷତି କରେ ଲେଖ। ଏବଂ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆହୁରି ଅନେକ ଗୁଡ଼ିଏ କୋଶ୍ଚିନ୍ ଆମର ରହିଛି ଇମ୍ପୋର୍ଟାଣ୍ଟ ସେକ୍ସନରେ, ପ୍ରତ୍ୟେକ ସବଜେକ୍ଟର ଏମିତି ରହିଛି ଫ୍ରେଣ୍ଡ, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଏକ୍ଜାମ୍ରେ ନିହାତି ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ରହିଛି। ତ ନିହାତି ଭାବରେ ପିଲାମାନେ କଣ୍ଟାକ୍ଟ କର ଯେଉଁମାନେ ନେବାକୁ ଚାହୁଁଛ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଏବଂ ଟେଲିଗ୍ରାମରେ ଫଲୋ ଏବଂ ଜଏନ୍ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିନେବେ, ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ ଏବଂ ଟେଲିଗ୍ରାମରେ ଆମକୁ ଜଏନ୍ କରିନେବେ, ତାହା ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ଆଉ କେଉଁ ଉପରେ ଆପଣମାନଙ୍କୁ ଭିଡ଼ିଓଟି ଦରକାର, କମେଣ୍ଟ କରିକି ମୋତେ ଜଣାନ୍ତୁ। See you soon, friends, thank you.